ମା ସମଲେଇ ସମ୍ବଲପୁରୀ କପଡ଼ା ବେହେରା ସାପ୍ତାହିକ ବଜାରର ବୁଣାକାରମାନେ ଆଜି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏହି ବଜାର କେବଳ ବୁଣାକାର ଓ ବ୍ୟାପାରୀମାନଙ୍କ ପାଇଁ ହୋଇଥାଏ। ତାଙ୍କ କହିବା ଅନୁସାରେ, କପଡ଼ା ଉତ୍ପାଦନ କରି ଉକ୍ତ ବଜାରକୁ ବିକ୍ରି କରିବା ପାଇଁ ଆଣିଥାନ୍ତି ଓ କଞ୍ଚାମାଲ ଧରି ସେହି ଟଙ୍କାରେ ଘରକୁ ଫେରାଇଥିବା ବେଳେ ନିର୍ବାଚନ ସମୟ ହୋଇଥିବାରୁ ବରଗଡ଼ ପୋଲିସ ସନ୍ଦେହ କରି ଅଟକ ରଖିଥିବାର ଜଣାପଡ଼ିଛି। ଟଙ୍କା ପରେ ନେବ କହି ବୁଣାକାରମାନଙ୍କୁ ଫେରାଇ ଦେଇଥିବାରୁ ବୁଣାକାର ଭାଇମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ ବୁଧବାର ଦିନ ବୁଣାକାର ଭାଇମାନେ କପଡ଼ା ବିକ୍ରୟ କରି ଟଙ୍କା ଧରି ଘରକୁ ଫେରୁଥିବା ସମୟରେ ଭୋର 4ଟାରେ ବୁଣାକାର ଭାଇମାନଙ୍କୁ ସନ୍ଦେହ କରି ଅଟକ ରଖିଥିଲେ ପୋଲିସ। ଯାହାଫଳରେ ସେହି ବୁଣାକାର ଭାଇମାନଙ୍କ ବ୍ୟାପାରରେ ବ୍ୟାଘାତ ସୃଷ୍ଟି ହୋଇଥିଲା ଏବଂ ଉକ୍ତ ବୁଣାକାରଙ୍କ ଠାରୁ 2 ଲକ୍ଷ ଟଙ୍କା ମଧ୍ୟ ସନ୍ଦେହଜନକ ଭାବରେ ଜବତ କରି ନେଉଛନ୍ତି ପୋଲିସ ପ୍ରଶାସନ। ବୁଣାକାର ସଂଘର ସଦସ୍ୟମାନେ କହିବା ଅନୁସାରେ, ଆଗାମୀ ଦିନରେ ବେହେରା ସାପ୍ତାହିକ ବଜାରକୁ ଦୃଷ୍ଟିରେ ରଖି ବ୍ୟାପାର ପାଇଁ ବଜାର ଦିନଟି ବୁଣାକାରମାନଙ୍କ ପ୍ରକୃତ ତଥ୍ୟ ସଂଗ୍ରହ କରି ଉଚିତ ପଦକ୍ଷେପ ନେଇ ବଜାର ଦିନଟି ବ୍ୟାପାର କରିବା ପାଇଁ ରାସ୍ତାରେ ବ୍ୟାଘାତ କରା ନଯାଉ ବୋଲି ଜିଲ୍ଲାପାଳଙ୍କୁ ନିବେଦନ କରିଛନ୍ତି।
ବଜାରଟେ ବସୁଛେ, ସାପ୍ତାହିକ ବଜାର, ଆଉ ବିକା କିଣା ହେସି। ବ୍ୟାପାରୀମାନେ ଆସନ୍, ବିକା କିଣା କରସନ୍। ବୋଲେ 2 ସପ୍ତାହ ହେଲାନ ଇଲେକ୍ସନର ଲାଗି ଆମର ରାତିଟାରୁ 4ଟାରୁ ଲୋକ ଯେନ୍ ବିକା କିଣା କରି ଆସୁଛନ୍, ସେ ପଇସା ତାମାନେ ପୋଲିସ ନେଇଯାଇଛନ୍। ଜଣଙ୍କର 2 ଲକ୍ଷ ଟଙ୍କା ନେଇଯାଇଛନ୍।
କାଁ ଲାଗି ନଉଛନ୍ ସେଟା?
କାଁ ଥିଲେ ବେଲେ ଆମର ତାମାନେ ଏ ପୋଲିସ ବାଲେ ଯେନ୍ ନଉଛନ୍, ଇଲେକ୍ସନର ଲାଗି ପଇସା ପତ୍ର ବଣ୍ଟା ହଉଛି, କାଣା ହଉଛି ବୋଲିକିରି। କିନ୍ତୁ ଆମର ବୁଣାକାର ମାନେ ଯେନ୍ ଦୁଃଖ ପରିଶ୍ରମରେ କରିଛନ୍, ସେଇ ଜିନିଷଟା ତାମାନେ ବହୁତ ଅସୁବିଧା ହେଲା। ବୋଲେ କଲେକ୍ଟର ସାହେବ ଆଉ ଏସ୍ପିଙ୍କୁ ଆମେ ଲିଖିତ ଆକାରରେ ଦେଇଛୁ ଯେ ଆମକୁ ମାନଙ୍କୁ କାଇଁ ହଇରାଣ କରୁଛନ୍।
ନା, ସେ ପଇସାଟା କେନୁ ବାଟେ ଗାଡ଼ି ଛେକି କରି
ବାଟେ ଗାଡ଼ି ଛିଡ଼ିକି।
କେତେ ଟଙ୍କା କାରକାରଟା ଯାଇଛି ଏନ୍ତା?
ମାନେ ଆମର ବରାଗଡ଼ାନୁ କିଶୋର ମେହେର, ତାଙ୍କ 2 ଲକ୍ଷ ଟଙ୍କା ନେଇଛନ୍ ଆଉ ଏବେ ପର୍ଯ୍ୟନ୍ତ ନୁହେଁ ଫେରାନ୍ତେ।
ନେବାର ଲୋକ କିଏ?
ନେବାରେ ପୋଲିସ।
କେନ୍ କେନ୍
ବରଗଡ଼ ପୋଲିସ।
କେନ୍ ଥାନା?
ବରଗଡ଼ ଥାନା, ଟାଉନ ଥାନା।
ଟାଉନ ଥାନା।
ହଁ, ଟାଉନ ଥାନା।
ତ ଆପଣ ଇହାଦେ କାହିଁ ହେଇଥିଲେ ଏଟା?
ଆମେ ଆସିଥିଲୁ କମ୍ପ୍ଲେନ୍ କରି ଜିଲ୍ଲାପାଳଙ୍କୁ ଯେ ଜିଲ୍ଲାପାଳ ତାମାନେ ଆମକୁ କହିଲେ ଯେ ତୁମେ ତୁମର ପରିଚୟ ପତ୍ର ଆଣ ଆଉ ଦେଖାବ ଆଉ ତୁମକୁ ଛାଡ଼ି ଦିଆହବ ବୋଲିକିରି କହିଛ। ଆଉ ମୁଇଁ ମାନେ କହିନେମି ଆଉ ତୁମେ ଏସ୍ପିଙ୍କୁ ଭେଟ କର ବୋଲିଛ। ଯଦି ନାଇଁ ହେଲେ ଆମେ ରାସ୍ତାକେ ଓହ୍ଲାମୁ। ଯଦି ବି ନେଲେ ଗଲା ସପ୍ତାହ।
ପୁରା ଟାଇଟ୍ ଅଛି।
ହଁ, ଟାଇଟ୍ ଅଛି। ଆଉ ଯଦି ବି ନାଇଁ ହେଲେ ଆମେ ରାସ୍ତାରେ ଓହ୍ଲାମୁ, ସିଧା କଲେକ୍ଟର ଅଫିସ ଘେରାଉ କରିବୁ ବୁଣାକାର ସଂଘ।
ଆମର ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରିନିଅନ୍ତୁ ଏବଂ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାହେଲେ ଅଞ୍ଚଳର ସମସ୍ୟା ଓ ଗୁରୁତ୍ୱପୂର୍ଣ୍ଣ ଭିନ୍ନ ଭିନ୍ନ ଖବର ଆପଣମାନେ ଦେଖିପାରିବେ।